ତାଳଚେର ବ୍ଲକ ଡେରାଠାରେ ଥିବା ଜେବିଆର ହସ୍ପିଟାଲର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ତାଳଚେର ମେଡିକାଲ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି ଓ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମେଡିକାଲର ନିର୍ଦ୍ଦେଶକ ଭଗବାନ ପ୍ରଧାନ ମୁଖ୍ୟ ଅତିଥି, ଅଧ୍ୟକ୍ଷ ରଶ୍ମିତା ପ୍ରଧାନ ଓ ଜଗନ୍ନାଥ ପ୍ରଧାନ ଓ ଅନ୍ୟତମ ଅତିଥି ରୂପେ ଯୋଗଦେଇ ଶିବିର ଉଦ୍ଘାଟନ କରିଥିଲେ। ଜେବିଆର ହସ୍ପିଟାଲର ଅଲ୍ଟ୍ରାସାଉଣ୍ଡ ମେସିନ୍ ଉଦ୍ଘାଟନ କରିଥିଲେ। ଏଥିରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଓ ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ତାଳଚେର ଅଞ୍ଚଳରେ ଖଣି ଖାଦାନ ହୋଇ ପ୍ରଦୂଷିତ ହେଉଥିବାରୁ ଏଠାରେ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଥିବା ବେଳେ ଏହି ହସ୍ପିଟାଲ ଦ୍ୱାରା ଏହାର ଆଖପାଖ ଅଞ୍ଚଳର ଲୋକମାନେ ଏହିଠାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ଉପକୃତ ହୋଇପାରିବେ ବୋଲି ସେମାନେ ଏହା ପ୍ରକାଶ କରିଥିଲେ। ଏହି ଜେବିଆର ହସ୍ପିଟାଲଟି ଅତ୍ୟାଧୁନିକ ଯନ୍ତ୍ରପାତି ଓ ଅଭିଜ୍ଞ ଡାକ୍ତର ଥିବାରୁ ସମସ୍ତ ରୋଗୀ ଏହିଠାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ ବୋଲି ଜେବିଆର ଡାଇରେକ୍ଟର ଭଗବାନ ପ୍ରଧାନ କହିଛନ୍ତି।
ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ଆଜି ଜେବିଆର ହସ୍ପିଟାଲର ଦ୍ୱିତୀୟ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଆମର ମୁଖ୍ୟ ଅତିଥି ବ୍ରଜକିଶୋର ପ୍ରଧାନ, ତାଳଚେର ବିଧାୟକ ମହୋଦୟ ଓ ଆମର ପାଲଲହଡ଼ା ବିଧାୟକ ଅଶୋକ କୁମାର ମହାନ୍ତି ମହୋଦୟ ଉପସ୍ଥିତ ଥିଲେ। ତେଣୁକରି ସେଇ ଅତିଥିମାନଙ୍କର ଯେଉଁ କଥା ଗୁଡ଼ାକ ଆମ ହସ୍ପିଟାଲ ବାବଦରେ କହିଲେ ଯେ ତୁମେମାନେ ଆଗକୁ ଭଲ ଭାବରେ କେମିତି ସ୍ୱାସ୍ଥ୍ୟ ସେବା ସୁଚାରୁ ରୂପେ ଯୋଗାଇ ଦେଇପାରିବ, ସେଥିପାଇଁ ଆମ ଜେବିଆର ହସ୍ପିଟାଲ ପରିବାର ତରଫରୁ ଆମେ ବି ପ୍ରତିବଦ୍ଧ ଅଛୁ। ଆମେ ଚାହୁଁଅଛୁ କେମିତି ଆମେ ସୁଚାରୁ ରୂପେ ଆମେ ରୋଗୀମାନଙ୍କୁ ସେବା ଦେଇ ତେଣୁକରି ଇଏ କରେଇବୁ। ଆମ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓଡ଼ିଶା ସରକାରଙ୍କର ଅଛି। ଆମର ସିଟି ସ୍କାନ୍ ମେସିନ୍ ଅଛି, ଅଲ୍ଟ୍ରାସାଉଣ୍ଡ ଅଛି, ଆଉ ମଡୁଲାର ଓଟି ଅଛି, ଆଇସିୟୁ ଅଛି, ଭେଣ୍ଟିଲେଟର ଅଛି, ଏନ୍ଆଇସିୟୁ ଅଛି। ସବୁକିଛି ବ୍ୟବସ୍ଥା ଆମ ହସ୍ପିଟାଲରେ, ମଡୁଲାର ଓଟି ଅଛି। ଆଉ ଆମର ଇଏ ଯେଉଁ ଆମର ଟେଷ୍ଟିଂ ଗୁଡ଼ାକ ହେଉଛି, ଫୁଲି ଅଟୋମେଟିକ୍, ଫୁଲି ଅଟୋରେ ଆମର ଟେଷ୍ଟିଂ କରାହେଉଛି। ତେଣୁକରି ସବୁକିଛି ସୁବିଧା ରୋଗୀମାନଙ୍କ ପାଇଁ କରୁଛୁ। ଏଣୁ ଆଉ କିଛି ଯାହା ବାକି ଅଛି, ଆଗକୁ ଆମେ ଚାହିଁବୁ କେମିତି ହସ୍ପିଟାଲରେ ଏଗୁଡ଼ାକ ଆମେ କରିବା ପାଇଁ।
ପରେ ସ୍ୱେଚ୍ଛାସେବୀ ଓ ଅନ୍ୟାନ୍ୟ ବ୍ୟକ୍ତିବିଶେଷମାନଙ୍କୁ ପୁରସ୍କୃତ କରିବା ସହିତ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।